ଥାଉ, ଠେଙ୍ଗା ଗୋଟେ ଠେକେଇକି ରଖିଦେମି ପଛକୁ।
ଘରର ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ଏକ ବିଷଧର ସାପ। ନିର୍ମାଣାଧୀନ ଥିବା ଏକ ପାଇଖାନା ଟାଙ୍କି ଭିତରେ ଏକ ବିଷାକ୍ତ ସାପ ରହିଥିବା ଦେଖି ପରିବାର ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଆସି ଗାଁ ଲୋକଙ୍କ ସହାୟତାରେ ସାପଟିକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗାଁରେ। ସାପଟି ଗାଁର ସାବିତ୍ରୀ ପରିଡ଼ାଙ୍କ ଘରେ ଗତ 3 ଦିନ ପୂର୍ବରୁ ପଶି ରହିଥିବା ବେଳେ ସାବିତ୍ରୀଙ୍କ ପରିବାର ଲୋକେ ତାକୁ ଢମଣା ଭାବି ଛାଡ଼ି ଦେଇଥିଲେ। ହେଲେ ସାପଟି ଘର ପଛପଟେ ବାହାରି ଯାଉଥିବା ବେଳେ ଖୋଲା ରହିଥିବା ଘରର ନିର୍ମାଣାଧୀନ ପାଇଖାନା ଟାଙ୍କି ଭିତରେ ଖସି ପଡ଼ିଥିଲା। ଏହା ଦେଖିବା ପରେ ଘର ଲୋକ ସହିତ ଗାଁର କିଛି ଯୁବକ ସାପଟିର ଫଣା ଦେଖି ଏହା ଏକ ଅହିରାଜ ସାପର ଛୁଆ ବୋଲି ସନ୍ଦେହ କରିଥିଲେ। ପରେ ବନ ବିଭାଗ କର୍ମଚାରୀ ଆସି ଟାଙ୍କିରୁ ସାପଟିକୁ ଉଦ୍ଧାର କରି ବିଚିତ୍ରପୁର ବନି ଜଙ୍ଗଲରେ ଛାଡ଼ି ଦେଇଥିବା କହିଛନ୍ତି। ତେବେ ସାପଟିକୁ ଉଦ୍ଧାର କରାଯିବା ଖବର ଆଖପାଖରେ ପ୍ରଚାର ହେବା ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା।
ସାବିତ୍ରୀ ପରିଡ଼ା, ଘର ବର୍ତ୍ତନା। ଗଲା ସୋମବାର ଦିନ 7ଟା ପାଖାପାଖି ହେବ, ଆମେ ସେତେ ଆଉ ଟାଇମ୍ ଦେଖିନୁ। 7ଟା ବେଳେ ସାପଟା ଘର ମୁହଁକୁ ପଶି ଆସୁଥିଲା। ଆମେ ବାହାରି ପଡ଼ିଲୁ, ସେଠି ଲାଇଟ୍ ଜଳୁଥିଲା, ଦେଖିଲୁ ସାପ। ସମସ୍ତେ ଘର ଦୌଡ଼ିଗଲେ ଠେଙ୍ଗା ନାଠି ନେଇକି। ଦୌଡ଼ିଗଲା ପରେ ଦେଖିଲେ ସାପଟା ଗଳିଗଲା। କିଏ କହିଲା ଢେମଣା, କିଏ କହିଲା ଇଏ, ଆଉ ଆମେ ଜାଣିପାରିଲୁନି। ରାତିଟା ଚାଲିଗଲା। ତାର ଦିନ ସକାଳ ସେଇ ଜାଗାଟା ଯେଉଁଠି ପଶିଗଲା ସେଇଠି ସେଇଟା ଗୋଟେ ଖାଲ ଜାଗା ଥିଲା। ସେ ଖାଲ ଜାଗାକୁ ଆମେ ଘୋଡ଼େଇବା ପାଇଁ ଦେଖିଲା ବେଳକୁ ତା ଭିତରେ ଗୋଟେ ସାପ, ସେ ଫଣା ଟେକିଛି। ଆଉ ସେଇଠୁ ଇଏ ସିଏ ଆସିଲେ, ଦେଖିଲେ କି ସାପ, ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ। ଆଉ ଆମର ଟିକେ ଗୋଟେ କାମ ଥିଲା, ଆମେ ବାହାରକୁ ପଳେଇଲୁ, ସେଇଟା ଟିଣ ଦେଇଦେଲୁ, ଘୋଡ଼େଇକି ରଖିଲୁ। ଆଜି ସକାଳେ, ମାନେ ମଙ୍ଗଳବାର ସକାଳେ ବି ସେଇରକମ ଦେଖିଲୁ। ଆଜି ବୁଧବାର ସକାଳେ ଦେଖିଲା ବେଳକୁ ଆଉ ଲୋକମାନେ ବିଭିନ୍ନ ପ୍ରକାର ଲୋକମାନେ ଆସି ଦେଖିଲେ, ଦେଖି କହୁଛନ୍ତି ଯେ ସେଇଟା ଅହିରାଜ। ଆଉ ଯେଉଁମାନେ ଫଟୋ ଉଠେଇ ନେଇଥିଲେ, ସେଇ ସାପର ଫଟୋ ଯେତେବେଳେ ଉଠେଇ ନେଇଥିଲେ, ସେତେବେଳେ ଦେଖିଲେ ଯେ ଏଇଟା ଇଏ ତମ୍ପ ଛୁଆ ନୁହେଁ, ଏଇଟା ଅଲଗା କିଛି। ଆଉ ତାପରେ କେହି କେହି କହିଲେ ନା ଇଏ ଅହିରାଜ। ଏଇଆ ଭାବିକି ସାପ ଇଏକୁ ଡାକିଲୁ। ଆଉ
ମୋ ନାମ ହେଉଛି ଶେଖ ଇଜରାଇଲ। ମୁଁ ଆସିଥିଲି ଉଦୟପୁର ସେକ୍ସନରୁ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଫରେଷ୍ଟ ଫୋନ୍ କରିବାକୁ ମୁଁ ଆସିଲି। ଆସିକି ଦେଖିକି ମୋତେ ତାଙ୍କ ଭୋଗରାଇରୁ ସାପ ଗୋଟେ ନେଇକି ଯାଉ ଉଦ୍ଧାର କରି।
ସାପଟା କୋଉଠି ଥିଲା?
ତାଙ୍କ ଚେମ୍ବର ଭିତରେ ମାନେ ପଶି ଯାଇଥିଲା।
କେମିତି ଉଦ୍ଧାର କଲେ?
ତାଙ୍କ ଚେମ୍ବର ଭିତରେ ସିଡ଼ି ପକେଇକି ଆମେ ଉଦ୍ଧାର କଲୁ।
କେତେ କଷ୍ଟ ହେଇଥିଲା?
ଆଉ କଷ୍ଟ ହେଇଛି, ମୋ ଗାଁ ଲୋକ ବି ସାହାଯ୍ୟ କରୁଛନ୍ତି ବହୁତ। ଗାଁ ଲୋକ ସାହାଯ୍ୟ କଲାକୁ ମୁଁ ତା ଭିତରେ ନେଇ ଆସିଛି।
ଆଉ ନେଇ କୋଉଠି ଛାଡ଼ିବେ?
ଏଇ ଆକୁ ଏନାପଡ଼ିଆ ଜଙ୍ଗଲରେ ଆମେ ଛାଡ଼ିବୁ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଫଟୋ ଆସୁନି।